ଏହି କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି କାଲାଂଶରେ ଆମେ ଋତୁ ବଦଳେ ପାଠର ଆଉ କିଛି ଅଧିକ ଆଲୋଚନା କରିବା। ପୂର୍ବରୁ ଆମେ ପଢ଼ିଥିଲେ, ଯେତେବେଳେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥାଏ, ସେତେବେଳେ ସୂର୍ଯ୍ୟଙ୍କର ସଳଖ କିରଣ ଉତ୍ତର ଗୋଲାର୍ଦ୍ଧରେ ପଡ଼େ ଏବଂ ସେତେବେଳେ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ ଏବଂ ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଏବଂ ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର କିରଣ ତେର୍ଛା ଭାବରେ କମ୍ ସମୟ ପାଇଁ ପଡ଼େ, ସେତେବେଳେ ସେଠାରେ ମାନେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ ଏବଂ ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ସେହିପରି ଯେତେବେଳେ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ସମାନ ଭାବରେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ ଏବଂ ଉଭୟ ସୂର୍ଯ୍ୟଠାରୁ ସମାନ ଦୂରତାରେ ଥାଆନ୍ତି, ସେତେବେଳେ ମାନେ ସେହି ପରିସ୍ଥିତିରେ ସେଠାରେ ଅଧିକ ଗରମ ହୁଏ ନାହିଁ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହୁଏ ନାହିଁ। ବିଶେଷ କରି ଆମର ଉତ୍ତର ଗୋଲାର୍ଦ୍ଧରେ ଜୁନ୍ ମାସରେ ଗ୍ରୀଷ୍ମ ଋତୁ ଏବଂ ଡିସେମ୍ବର ମାସରେ ଶୀତ ଋତୁ। ତା ସହିତ ଯେତେବେଳେ ଆମର ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରତାରେ ଥାଆନ୍ତି, ସେତେବେଳେ ବସନ୍ତ ଋତୁ ଏବଂ ଶରତ ଋତୁ ହୋଇଥାଏ। ବିଶେଷ କରି ମାର୍ଚ୍ଚ ମାସରେ ବସନ୍ତ ଋତୁ ଏବଂ ସେପ୍ଟେମ୍ବର ମାସରେ ଆମର ଶରତ ଋତୁ ହୋଇଥାଏ। ଆମର ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ଏଇ ଦୁଇ ଦିନ ଦିନ ଓ ରାତି ଉଭୟ ସମାନ ହୋଇଥାଏ, ମାନେ ଦିନ ଯେତିକି ଘଣ୍ଟା ରାତି ମଧ୍ୟ ସେତିକି ଘଣ୍ଟା ହୋଇଥାଏ। ସେହିପରି ଜୁନ୍ 21 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ବଡ଼ ଓ ରାତି ସବୁଠାରୁ ସାନ ହୋଇଥାଏ। ସେହିଦିନ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ସବୁଠାରୁ ସାନ ଓ ରାତି ସବୁଠାରୁ ବଡ଼ ହୋଇଥାଏ। ସେହିପରି ଡିସେମ୍ବର 21 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ସାନ ଓ ରାତି ସବୁଠାରୁ ବଡ଼ ହୋଇଥାଏ। ସେହିଦିନ ଦକ୍ଷିଣ ଗୋଲାର୍ଦ୍ଧରେ ତାର ଓଲଟା ହୁଏ, ଦିନ ସବୁଠାରୁ ବଡ଼ ଓ ରାତି ସବୁଠାରୁ ସାନ ହୋଇଥାଏ। ପୃଥିବୀର ପରିକ୍ରମଣ ଗତି ଫଳରେ ବା ବାର୍ଷିକ ଗତି ଫଳରେ ମୁଖ୍ୟତଃ ଚାରୋଟି ଋତୁ ଯଥା ଗ୍ରୀଷ୍ମ, ଶରତ, ଶୀତ ଓ ବସନ୍ତ ଋତୁ ଦେଖାଯାଏ। କିନ୍ତୁ ଆମ ଭାରତରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଏହିପରି ଛଅଟି ଋତୁ ଦେଖାଯାଇଥାଏ। ଋତୁ ଅନୁସାରେ ମାନେ ଋତୁ ଭେଦରେ ଆମର ଖାଦ୍ୟ, ପୋଷାକ, କୃଷି କାର୍ଯ୍ୟ ଏଇସବୁ ବଦଳିଥାଏ। ଏବେ କିଛି କାରଣ ଦର୍ଶା ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଶ୍ନଟି ହେଲା, ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଯେତେବେଳେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହିଥାଏ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥାଏ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟ କିରଣ ତେର୍ଛା ଭାବରେ କମ୍ ସମୟ ପାଇଁ ପଡ଼ୁଥିବାରୁ ସେଠାରେ ଶୀତ ଋତୁ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟ କିରଣ ସଳଖ ଭାବରେ ଅଧିକ ସମୟ ପାଇଁ ପଡ଼ୁଥିବାରୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ଓଡ଼ିଶା ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅଛି, ତେଣୁ ମାର୍ଚ୍ଚ ମାସରେ ଓଡ଼ିଶା ସୂର୍ଯ୍ୟ ଆଡ଼କୁ ଢଳି ନଥାଏ କିମ୍ବା ସୂର୍ଯ୍ୟଠାରୁ ଦୂରେଇ ଯାଇନଥାଏ। ତେଣୁ ଏହି ସମୟରେ ଓଡ଼ିଶା ସମାନ ଆଲୋକ ପାଉଥିବାରୁ ସେଠାରେ ବେଶୀ ଗରମ ବା ବେଶୀ ଶୀତ ହୁଏ ନାହିଁ। ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ନଥାଏ କିମ୍ବା ସୂର୍ଯ୍ୟଠାରୁ ଦୂରେଇ ଯାଇନଥାଏ। ତେଣୁ ଏହି ସମୟରେ ଉଭୟ ଗୋଲାର୍ଦ୍ଧ ସମାନ ଆଲୋକ ପାଉଥିବାରୁ ସେଠାରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ପୁଣି ଅଛି, ଡିସେମ୍ବର ମାସରେ ପଶମ ବସ୍ତ୍ର ପିନ୍ଧାଯାଏ। ଆମ ଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଏବଂ ଡିସେମ୍ବର ମାସରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହୁଥିବାରୁ ସେଠାରେ ସୂର୍ଯ୍ୟ କିରଣ ତେର୍ଛା ଭାବରେ କମ୍ ସମୟ ପାଇଁ ପଡ଼େ। ତେଣୁ ସେଠାରେ ଶୀତ ଋତୁ ହୋଇଥିବାରୁ ପଶମ ବସ୍ତ୍ର ପିନ୍ଧା ଯାଇଥାଏ।